ଇଏ ହେଉଛି ଆମ ରୋଗା ଷ୍ଟୁଡେଣ୍ଟ। ତୋ ନାଁ କ'ଣ?
ସିଏ ତା ପାଟିରୁ ବଚନ ବାହାରିବନି ହେଲା।
କହୁନୁ ଭାଇ, କହିବୁ ନାହିଁ ନା ତୋତେ ବାନ୍ଧିଦେବି ନେଇ ସେଇ। Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 9ଟା ଆଉ ଆଜି ବି ଅପଲୋଡ଼ କରିପାରିଲିନି। ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରେ 8:30ରେ, ଆଉ ଆଜି ବି ଅପଲୋଡ଼ ହେଇନି। ଟୋଟାଲି ଏତେ ପର୍ଯ୍ୟନ୍ତ ଏଡ଼ିଟିଂ ବି ହେଇନି ଲଙ୍ଗ ବ୍ଲଗ୍। ତ ଆଜି ଭିଡ଼ିଓ ଆସୁ ଆସୁ ବୋଧେ ଗୋଟେ ଦୁଇଟା ହେଇଯିବ। ଟୋଟାଲ୍ ଟାଇମ୍ ହିଁ ହେଉନି ଏଡ଼ିଟିଂ କରିବାକୁ। ବାକି ଏବେ ଚାହେ ଖାଇଦେଇକି ପୁଣି ବାଡ଼ିକି ଯିବାର ଅଛି। ତ ଖାଇବାରେ ଆଜି ପଖାଳ, ବିଲାତି ବଢ଼ି ଦଳା। ଏ ରୋଗା, ତୁ ପିଆଜ ଫିଆଜ ଦେଇନୁ, କେମିତି ଦଳି ଖାଇମୁ? ତ ଏବେ ଖାଇବା ପିଇବା ହେଇଗଲା, ଏବେ ଚାଲ ବାଡ଼ିକି। ବାକି ଆଜି ଖରା ନା ପ୍ରବଳ, ପୁରା ଅନେଇ ହଉନି କ୍ୟାମେରାକୁ ଆଜି। ଆଉ ଆମ ବାଡ଼ିକି ଯିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ପୁରା ବିଲେ ବିଲେ ଯିବ, ସେପଟେ ଖୁଣା ଯାଇ ହେବନି, ପୁରା କାଦୁଅ। ଆଉ ଏଇ ଖୁଣା ମୁଁ ଯୋଉପଟେ ଯାଉଛି, ଖୁଣା ଢଳେଇ ରାସ୍ତା। ଆମ କାଳୁ ବି ପଳେଇ ଆସିଲା। ଇଏ ରାସ୍ତା ବି ଗାଇଛି ପୁରା କାଦୁଅ, ମେଘ ହେଇକି ପୁରା କାଦୁଅ ହେଇଯାଇଛି ଚାରିଆଡ଼େ। ଆଉ ଆମ ବିଲରେ ଏଇଖୁଣା ଆମ କାଳି ଚରୁଛି, ଆଉ ସେଠି ଚରୁଥିବା ଛୁଆ ଦୁଇ ଜଣ ଏଠି ସାଙ୍ଗ ହେଇକି ତାଙ୍କର ଘାସ ଖାଉଛନ୍ତି। ଫାଇନାଲି ଗାଇଛି ହଳ ହେଇଗଲା। 2-3 ଦିନ ଲାଗିଲା, ଆଜି କାଲି ଆଜି କାଲି କରିକି ଗତକାଲି ହଳ ହେଇଛି। କେତେବେଳେ ହଳ ହେଇଛି କେଜାଣି, ଗୋଟେ ଦୁଇଟା ବେଳେ ଖରାବେଳେ ହଳ ହେଇଛି, ମୁଁ ଯେତେବେଳେ ନଥିଲି। ତ ଗାଇଛି ମୋତେ ଏଇଖୁଣା ଏଇ ବାଉଁଶ ଗୁଡ଼ା ସବୁ ଉପାଡ଼ିବାକୁ ପଡ଼ିବ। ଅଳ୍ପ ବାଉଁଶ ଅଛି, ତ ସବୁ ଉପାଡ଼ିକି ଗୋଟେ ଜାଗାରେ ରଖିବାକୁ ପଡ଼ିବ। ସେଠି ଯେଉଁଭଳିଆ ରଖାହେଇଛି ସେଇଭଳିଆ ଆଉ ଗୋଟେ ଜାଗାରେ ସେଇଭଳିଆ ରଖିବି ବାଉଁଶ ଗୁଡ଼ାକୁ। ବାପରେ, ତ ଏଇଭଳିଆ ସବୁ ଉପାଡ଼ିବାକୁ ପଡ଼ିବ ସବୁ ବାଉଁଶ ଗୁଡ଼ାକୁ। ଗୋଟେ ହାତରେ ଉପାଡ଼ିଦେନି। ଗାଇଛି ଏଇଟା ନା ପୁରା ଟାଣ, ତାକୁ ଯେତେ ଟାଣିଲା ବେଳକୁ ବାହାରୁନି। ବାବା, ଏଇଟା କାଢ଼ିବ, ବାହାରୁନି ଜମାରୁ। ସେଟା ଗଣ୍ଠି ରହିଯାଇଛି ସେ, ସେଇଥିପାଇଁ ହେଉଛି ପୁରା ଟାଣ ହେଉଛି। ତ ଏବେ ସବୁ ବାଉଁଶ ଗୁଡ଼ା ଉପାଡ଼ି ଦେଲି। ଏବେ ନେଇକି ସେଇଠି ରଖିକି ସାଇଜ୍ କରି ସେଇଠି ରଖିବାକୁ ପଡ଼ିବ। ଆଉ ସେ ବାଉଁଶଟା ହେଲାନି, ମୋ ଦ୍ୱାରା ହେଲାନି, ବାପାଙ୍କ ଦ୍ୱାରା ବି ହେଲାନି। ମୁଁ ଯାଉଛି ଘରକୁ। ଫାଇନାଲି ସବୁ ବାଉଁଶ ଗୁଡ଼ା ଉଠେଇଦେଲୁ। ବାକି ମେଞ୍ଚେ ବାଉଁଶ ଥିଲା, ଜଣା ପଡ଼ୁନଥିଲା, କିଆରି ସାରା ମେଞ୍ଚେ ବାଉଁଶ ଥିଲା। ତ ସେଠି କିଛି ରଖିଦେଲି, ସେଠି ଦୁଇ ଜାଗା, ଏଠି ଦୁଇ ଜାଗା, ଏଠି ଅଲରେଡ଼ି ଥିଲା। ଆଉ ବାକି ରହିଲା ଏଇଗୁଡ଼ା ଖାଲି ଶୁଖିଗଲେ ଏଇଗୁଡ଼ାକ ନିଆଁ ଲଗା ହେବ। ବାସ୍ ଖରା ହେଉନି, ଖରା ହେଲେ ଶୁଖିଯିବ, ତାପରେ ଏଗୁଡ଼ା ନିଆଁ ଲଗା ହେଇଯିବ। ଆଉ ଅନେକ ଟିକେ ପରେ କେତେ ଖରା ହେଉଥିଲା, ଏଇଖୁଣା ମେଘ ଉଠିକି ଆସିଲାଣି, ପୁରା ହେଭି ହେଭି ବାଦଲ ଆସିସାରିଲାଣି। ତ ଏବେ ସିଧା ଚାଲ ଘରକୁ। ବାକି ଆଜି ପୁଣି ନଈରେ ପାଣି ବଢ଼ୁଛି। ବବୁ ଜଷ୍ଟ କଲ୍ କରିଥିଲା, ପାଣି ଆଜି ଜୋରସୋରରେ ବଢ଼ୁଛି। ତ ଇଆଡ଼ୁ ଯାଇକି ପୁଣି ଚାଲ ଗୋଟେ କୁଆଡ଼େ ଯିବା, ପାଣି ଦେଖିକି ଆସିବା। ନଈ ପୁରା ଫୁଲ୍ ହେଇସାରିଲାଣି। ତ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଗାଇଜି ଆମ ଚୁଇଁ ଏବେ ଆସିଲା ସ୍କୁଲରୁ, ଆସିକି ତାର ଚଲେଇଛି ଗୋଟେ ଯାତ୍ରା, ଗୋଟେ ସ୍ପିକର ଧରିକି ଡିଜେ ବଜେଇଲାଣି। ଥା, ଆମେ ଆସୁ, ନୂଆ ଡିଜେ। ହଉ ଥା ଥା। କି ଡ୍ୟାନ୍ସ ବି ତାର। ହଁ, ପେଣ୍ଟ ଖୋଲିଦେ, ପେଣ୍ଟ ଖୋଲିଦେ। ତ ଏବେ ଚାଲ ନଈ ପାଣି ଦେଖିବାକୁ। ବବୁ ଗାଡ଼ି ଚଲାଉଛି, ଅଜି ମୁଁ ମଝିରେ, ବାକି ଦୀପୁ ଭାଇ ସେଠି ତା ଗାଡ଼ିରେ ଯିବ। ତ ଚାଲ ଏବେ।
Riding our way, feel the magic come what may.
ତ ଫାଇନାଲି ଆସି ପହଞ୍ଚିଗଲୁ ଆନିଗଡ଼ରେ। ବାକି ପୁରା ରାସ୍ତାରେ ଏତେ ମେଘ ଯେ ସବୁ ଓଦା, ସବୁ ପୁରା ଗୋଟା ଭଳିଆ ତିନ୍ତି ତିନ୍ତିକି ଆସେ। ମେଘ ପ୍ରବଳ ଜୋର ହେଉଛି, ଟିକେ ଛାଡ଼ୁଛି ପୁଣି ମେଘ ହେଉଛି। ଫୋନ୍ ଟୋଟାଲି ରେକର୍ଡ଼ିଂ କରି ହେଉନି। ତ ଏବେ ତଳକୁ ଚାଲ, ଏଠି ମାଛ ଧରୁଛନ୍ତି କିଛି ଲୋକ, ସେଇଠି ଦେଖିବା ଚାଲ। ତ ଗାଇଜ ଏଠି ଏଖଣା ମାଛ ଧରା ହେଉଛି। ଆଉ ତିନିଟା ଗାଇଜ ଦେଖ ଏଠି କ'ଣ ହଉଛନ୍ତି। ଭାଇ ବା ଭାସିଯିବ ଭାଇ। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ କ୍ୟାମେରା କେମିତି କରୁଛି ରୁହ, ଦେଖାଉଛି ରୁହ। ଗୋଟେ ଅଖା ମୁଣ୍ଡ ପୁରା ଅଖା ଦିଆ ହେଇକି ରେକର୍ଡ଼ିଂ କରୁଛି। ଆଉ ଗାଇଜ ସେପଟ ସାଇଡ଼ଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ବାଦଲ ଛାଡ଼ିଛି ଜଷ୍ଟ। ତ ଗାଇଜ ଏବେ ଚାଲ ସିଧା ଘରକୁ। ଇଏ ସବୁ ଗାଧେଇ ପଡ଼ିଛନ୍ତି ପୁରା ବର୍ଷାରେ, ତ ଅଲରେଡ଼ି ଓଦା ହେଇଯାଇଥିଲେ। ଆଉ ଟିକେ ଏବେ ଉପର ଭ୍ୟୁଟା ଦେଖିଦିଅ। ତ ଏଇଟା ହେଉଛି ଉପର ଭ୍ୟୁ। ବାକି ଏ ଜାଗାଟା ସତରେ ପୁରା ଶାନ୍ତି ଲାଗିଲା। ପୁରା ମେଘ ଯେ ପ୍ରବଳ ଜୋରେ ପୁରା ତିନ୍ତି ତିନ୍ତିକି ଆସିଲୁ। ଏଠି ଗାଧେଇଥିଲେ ହେଇଥାନ୍ତା, କିନ୍ତୁ ବେକାର ହେଇଗଲା, ଇଚ୍ଛା ହିଁ ହେଲାନି। ତ ଚାଲ ଏବେ ଘରକୁ ଯିବା। ପୁଣି ବର୍ଷା ପକେଇଲାଣି। ତ ଫୋନ୍ଟା ଏଖଣା ଜରେ ପୁରେଇ ଦେଇକି ସିଧା ଚାଲ ଘରକୁ। ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ତ ଏବେ ଆସି ଘରେ ପହଞ୍ଚିଗଲୁ। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଗଲାବେଳେ ପୁରା ଗୋଟା ଭଳିଆ ଓଦା ହେଇକା ଯାଇଥିଲୁ। ଶୀତ ଲାଗିଲାଣି। ଯାଇ ଖାଲି ପ୍ୟାଣ୍ଟ ସାର୍ଟଟା ପାଲଟି ଦିଏ, ଆଉ ଗାଧେଇବିନି ଟୋଟାଲି, ବର୍ଷାରେ ଗାଧେଇ ପଡ଼ିଛି। ଆଉ ଏବେ ବର୍ଷା ଷ୍ଟାର୍ଟ ହେଇଗଲା, ପ୍ରବଳ ଜୋରେ ବର୍ଷା ହେଉଛି। ତ ଏବେ ଆମ ରୋଗା ଆସିଗଲା ଅଙ୍ଗନବାଡ଼ିରୁ। ମେଘ ହେଇଥିଲା, ଆମ ବୋଉ ଯାଇଥିଲା ଛତା ନେଇକି। ଇଏ ହେଉଛି ଆମ ରୋଗା ଷ୍ଟୁଡେଣ୍ଟ। ତୋ ନାଁ କ'ଣ?
ସିଏ ତା ପାଟିରୁ ବଚନ ବାହାରିବନି ହେଲା।
ପାଟିରୁ ବଚନ ବାହାର କର, ତା ବାନ୍ଧିଦେମି ଖୁଣା ନେଇକି।
କହୁନ ଟିକେ।
ତୋ ନାଁ କ'ଣ ଟିକେ କହିଦେ।
କହିଦେନି, କହ ଗେଲି ମନେ।
ତୋ ନାଁ କ'ଣ?
ସେଟା କହିବନି।
ତାକୁ ଯେତେ ମାରି ପକେଇନେବି ସେ ଟୋଟାଲି କହିବନି। କହୁନୁ ଭାଇ, କହିବୁ ନାହିଁ ନା ତୋତେ ବାନ୍ଧିଦେମି ନେଇ ସେଇ ଘରେ ବାନ୍ଧିଦେମି। ତ ବର୍ଷାରେ ତ ଅଲରେଡ଼ି ଗାଧେଇ ପଡ଼ିଲି, ଖାଲି ପ୍ୟାଣ୍ଟ ସାର୍ଟ ଗୁଡ଼ା ଚେଞ୍ଜ କରିଦେନି। ଡେଲି ଗାଧେଇଛୁ ନା ଆଜି? ହଉନି ବେଳେ। ତ ଗାଇଜ ଏବେ ଟିକେ ବର୍ଷା କମିଲା, ଯାଏ ପ୍ୟାଣ୍ଟ ସାର୍ଟ ଗୁଡ଼ା ଧୋଇଦେ, ଖାଲି ପାଲଟି ଦେଇଥିନି। ହେ ଆଉ ଗୋଟେ କ'ଣ ମାମଲି ଅଛି ବେ। ଇଏଟେ କ'ଣ ହଉଛି? ଗାଡ଼ି ଉପରେ ବସିକି, ଗାଡ଼ି ଉପରେ ବସିକି ଗାଧେଇବୁ ଏ।
ଆମେ ଯାଇଥିଲୁ ଆନିକଟ ଯେ ପାଣି ସେଠି ପୁରା ବର୍ଷାରେ ଓଦା ହେଇକି ଆଗନୁ, ଓଦା ହେଇକି ଆଇନୁ। ହଁ, ଆମେ ପୁରା ଓଦା ହେଇକି ଆଗନୁ, ବ୍ଲଗରେ ଦେଖିଦେବୁ। ହଉ, ଗାଧେଇ ପଡ଼, ଗାଧେଇ ପଡ଼। ତ ପ୍ୟାଣ୍ଟ ସାର୍ଟ ଗୁଡ଼ା ଏବେ ଧୋଇଦିଏ। ତ ଏବେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଧୋଇଦେଲି। ବାକି ଏଠି ଶୁଖେଇବାକୁ ତ ମେଘ ତ ହେଉଛି, ଶୁଖେଇବ କେଉଁଠି? ବାସ୍ ଖାଲି ଏଇଠି ଓଳେଇ ଦେମି, ସେ ତାର ପାଣି ଗୁଡ଼ା ଗଡ଼ିଯାଉ। ତ ଏବେ ଚାଲ ଖାଇବା, ଭୋକ ବି ଲାଗିଲାଣି। ଆଜି ଭାତ, ଏଇଟା ଗୋଟେ କି ତରକାରୀ, ଆଳୁ ବାଇଗଣ, ବିଲାତି ଦଳା। ତ ମେଘ ପାଗରେ ଗୋଟେ ଭଲ କରିବା କଥା ନା।
କିଛି ନାହିଁ ରେ ଧନ, ରାତିକି କିଛି ନାହିଁ, କଣ ଖାଇବେ?
ରାତିକି ଆଜି ଉପାସ ଶୋଇପଡ଼, ଆମ୍ବୁଲ ଦଳି ଖାଇବା। ତ ଆଜିକା ଭିଡ଼ିଓ ଏଡ଼ିଟ୍ କରିନି, ତ ଏବେ ଜଲ୍ଦି ଜଲ୍ଦି କରିଦିଏ, ପୁଣି ଅପଲୋଡ଼ କରିବାର ଅଛି। କ'ଣ ଡାକୁଥିଲ ବା? କ'ଣ ପାଇଁ ଡାକୁଥିଲ? ଡାଟା, ସେଇଥିପାଇଁ ଡାକୁଥିଲ ନା? ଆଜି ସ୍କୁଲ ଯାଇଥିଲ ବା? ଭଲ ଲାଗୁଛି ନା ସ୍କୁଲରେ? ସାଙ୍ଗ ହଉଛନ୍ତି ନା ସବୁ?
ଏଇଖିନା ମୋର ମେଞ୍ଚେ ସାଙ୍ଗ ହେଇଗଲେ।
ଝିଅ ନା ପୁଅ?
ପୁଅ।
ପୁଅ ଗୁଡ଼ାକ?
ପୁଅ ଝିଅ ସମସ୍ତେ।
ନା, ଏଇଟା ସବୁ କି ଗୀତ?
ଏଇଟା ବଢିଆ ଗୀତ।
ବଢ଼ିଆ ଗୀତଟେ। ଗାଇଜ, ଏବେ ଭିଡ଼ିଓ ଏଡ଼ିଟ୍ ବି କରିଦେଲି। ମୁଁ ଯାଉଛି ଏଖଣ ଅପଲୋଡ଼ କରିବି। ମୋଠୁ ହଟସ୍ପଟ୍ ନେଇଛି ବୋଲି ମୋ ପଛେ ପଛେ ଚାଲିଛି। ନେଟ୍ ଚାଲୁନି ତାର, ମୋ ପଛେ ପଛେ ଚାଲିଛି। ମୁଁ ଏଠି ଛିଡ଼ା ହେଇକି ଅପଲୋଡ଼ କରିବି ସେଠି ଆମ୍ବ ଗଛ ପାଖରେ, ସେ ତାର ଏଠି ଛିଡ଼ା ହେଇକି ଗୀତ ବଜିବ। ଏଇଠି ଛିଡ଼ା ହବ, କେତେ ସମୟ ଛିଡ଼ା ହବ?
ମୁଁ ଏଇ ବସିକି, ତମେ ଅପଲୋଡ କର।
ହଉ, ଏଇଠି ବସ୍ତା। ତ ମୁଁ ଏବେ ଜଲ୍ଦି ଜଲ୍ଦି ଅପଲୋଡ଼ କରିଦିଏ, ମେଘ ଟିକେ କମିଛି, ପୁଣି ମେଘ ହେଲା ମାନେ ଅସୁବିଧା। 20 ମିନିଟ୍ ଭଳିଆ ଲାଗିଲା, ଅପଲୋଡ଼ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ଏବେ ଅପଲୋଡ଼ ହେଇଗଲା, ବାକି ମେଘ ଟିକେ ଟିକେ ପୁଣି ପକେଇଲାଣି। 20 ଟଙ୍କା ନେଇଯାଉଛି।
20 ଟଙ୍କା କିଛି ହବନି, ମୁଁ ତ ଏକୁଟିଆ ଖାଇଲେ ବି ଅଧିକ।
40 ଟଙ୍କାରେ ଆଣି। ଚାଲେ ଦୋକାନ ଯିବା, ଇପି ନେଇକି ଆସିବା। ଭୋକ ବି ଲାଗିଲାଣି, ଖରାବେଳେ ଆଜି ଖାଇନି ବି ଠିକ୍ ସେ। ଦୋକାନ ଯିବୁ ନା, ଇପି ନେଇକି ଆସିବା। ଜଲ୍ଦି ଚାଲ। କଣ ଦୌଡ଼ିକି ଯିବୁ ନା? ନା ଦୌଡ଼ା, ଏଇଠି ପାଖରେ ବା। ବାକି ଏତେ ଜୋରେ ବର୍ଷା ବି ହଉନି, ବାସ୍ ହାଲକା ହାଲକା ଟିକେ ହେଉଛି। ଆଉ ମୁଁ ତ ସେଇଭଳିଆ ପଳେଇମି। ଆମ ଚୁଇଁ ତିନ୍ତିବ ନା, ଟିକେ ଟିକେ ମେଘ ହଉଛି, ସେଥିପାଇଁ ତାକୁ ଛତା ଧରେଇଦେଲି। ବେ ଛତାଟା ଉପରକୁ ରଖୁନୁ, ଆଉ ଏମିତି କରୁଛୁ ତୁ ତ ଓଦା ହେଇକି ଯାଉଥିବୁ। ଦେଖ, ଛତାଟା ସିଧା କରିଦେଇଛି, ତା ମୁଣ୍ଡରେ ପାଣି ପଡୁଥିବ।
ଆଜି ନଈ ବାନ୍ଧିଥିଲେ।
ନଈ ପାଣି ଯିବା? ଆଉ ତୁ ସେଇଥିପାଇଁ ଆଇଛୁ କି? ହଉ ଚାଲ, ଇପି ଆଣିବା, ସେଇଠୁ ପାଣି ବି ଦେଖି ଦେଖି ପଳେଇ ଆସିବା। ଆମ ନଈଟା ବି ପାଖରେ, ଦୋକାନ ଯୋଉଠି ତାଠାରୁ ଟିକେ ଦୂରରେ ନଈ। ତ ଚାଲ ଏବେ ଇପି ନେଇ ଆସିବା, ତାର ପୁଣି ନଈ ଆଡ଼େ ବି ବୁଲିକି ପଳେଇ ଆସିବା। ତ ଏବେ ଇପି ନେଇ ଆସିଲି ଦୋକାନରୁ, ଏବେ ଚାଲ ନଈକି ଯିବା। ଧର ନଈକି ନଗଲେ ହବନି ନା? ପଳେଇ ଚାଲ ଘରକୁ, ସନ୍ଧ୍ୟା ହେଇଗଲାଣି ବା। ଘରକୁ ପଳେଇ ଚାଲ, ନହେଲେ ମା ମାରିବ। ଆଉ ମା ମାଇନେ?
ତମର।
ଆଉ ମୋ ଦୋଷ, ମୋ ଦୋଷ। ଆଉ ତାହେଲେ ମୁଁ ନେମିନି ଥାଉ।
ତାହେଲେ ମୋ ଦୋଷ।
ହଁ, ତୋ ଦୋଷ ହବ ଯଦି କହ। ଗାଇଜ, ଆରଥର ପାଣି ଥିଲା ଏଠି ଆସିକି ପାଣି ଥିଲା, ଏଥର ପାଣି ତଳେ ଅଛି। ପାଣି କମ୍ ଅଛି, ବହୁତ କମ୍। ଆରଥର ଅପେକ୍ଷା ବହୁତ ପାଣି କମ୍ ଅଛି। ପାଣି ଆରଥର ସେତ ଆଡ଼େ ଥିଲା। ସିଆଡ଼େ ଯା ନା, ଇଆଡ଼େ ପଳେଇଆ। ହେଲେ ଜଲ୍ଦି ଜଲ୍ଦି କର। କ'ଣ ହେଲା?
ତୁ ବି ଅଳ୍ପ ଦିନ କାଲ ହେଇଯିବୁ।
କ'ଣ ପାଇଁ?
ସବୁବେଳେ କାନରେ ପୁରେଇ ପୁରେଇ ପୁରେଇ।
କିଛି ହବନି ମୋର।
ନା।
ମୋତେ ଏଇ ଇୟରଫୋନ୍ ଦେଲା ବେଳେ ଶୁଭୁଛି ଅଧିକ।
ସେଇ କଥା ବା, କାଲ ବା ହେଇଗଲୁଣି।
କାଲ ହେଇଗନି, କିଛି ହବନି ମୋର। ତ ଏବେ ଇପି ହେଇଗଲା, ତ ଏବେ ଇପି ଖାଇଦେବା। କ'ଣ କହୁଛୁ? ବେଙ୍ଗ ଦେଖେ, ସେଇ କଣରେ ଥିବେ, ସେ ମେସିନ୍ କଣରେ। ଏତିକି ଧରିକି ରଖିଛୁ କି?
ସେ ଘରେ ବା ଥିଲେ ଠାକୁର ଫଟୋ ପକେଇ ଦେଇ ବଜାଉଥିଲା।
ଏ କଣ ବେଙ୍ଗ ଗୁଡ଼ା ଭାରି ହେଇଗଲା।
ସକାଳୁ ସକାଳୁ ମୋ ନିଦ ଭାଙ୍ଗିଲା, ମୁଁ ଶୋଇଛି, ମୋ ମୁହଁ ପଳେଇନି।
ଦେ ଏଇ ଦେଖିନି, ଏଇ କଣରେ ଦେଖିନି, ଅଛନ୍ତି। ତାହେଲେ ପଳେଇଛନ୍ତି ବୋଧେ। ବେଙ୍ଗ ଗୁଡ଼ା ଭାରି ହଇରାଣ କରୁଛନ୍ତି, ଆସି ମୁହଁରେ ବଜାଉଛନ୍ତି ରାତିରେ, ମୁହଁରେ ଆସି ଚଢ଼ି ଯାଉଛନ୍ତି। ତାଙ୍କୁ କବାଟ ଯଦି ଖୋଲା ଥିବ ପଳେଇବେ, ନହେଲେ ଯଦି କବାଟ ଖୋଲା ନଥିବ ଆସିକି ବୁଲିବେ ଚାରିଆଡ଼େ, ଯିଏ ଶୋଇଥିବ ତାପରେ ଆସି ଚଢ଼ିବେ। ସେଇ ବେଗରେ ପଶିଥିଲେ।
ହଁ।
ସେଇଗୁଡ଼ା ପଶୁଛନ୍ତି, ରାତିରେ ବାହାରିକି ଯାଉଛନ୍ତି।
ମୁଁ ବା ଦେଖିନି ସେଠି।
ଆଉ ସେଇପା ଜଣା ପଡୁନାହାନ୍ତି।
ସେଇପା।
ପଶୁଛନ୍ତି।
ହଁ।
ଅଣା ବେଗରେ ମେଚେ ପଇଛନ୍ତି। ତ ଏଇଟା ଆଉ ଗୋଟେ ଜରେ ପୁଣି ବେଙ୍ଗ ଆସିଲେ। କ'ଣ କରିବେ ଗୋଟେ?
ଭାଜିକି ଦେମି, ଖାଇବୁ।
ଆରେ କୁହ, କୋଉଠି ଫୋପାଡ଼ିବୁନି?
ପୋଖରୀ ନେଇକି ପକେଇଦେ।
ସେ ଆଉ ଯୋଉଟା ଫାଷ୍ଟ ଧରିଥିଲେ ଗୋଟେ?
ଏଇଟା ଏଇଠି ପଳେଇଛି। ଅନାନି ଜରି ଭିତରେ ଅନେଇ।
ଏତିକି ବେଙ୍ଗ?
ହଁ।
ଏବେ 2ଟା ଜରେ 20ଟା ଖଣ୍ଡ ହବ।
ଗୋଟିଏ ଜାରେ ପୁରେଇ ଦେବି।
ଏଇଟା ଛାଟି ବାଡ଼େଇ ହେବେ, ମୁଁ ନେଇକି ଯିବିନି ବାପାଙ୍କ ଆସି। ଏଇଟା ହେଇ ସେ ସବୁ ଛାଟି ବାଡ଼େଇ ସେଇପଟେ ଜରିଟାରେ ପସେଇଦେ, ସେଇଟାରେ ଫାଙ୍କା ଥିବ, ତାହେଲେ ସେ ବାହାରିଯିବେ ଆପେ।
ଛାଟି ବାଡ଼େଇ ହେଲା କଣ?
ଏଇଟା କ'ଣ କନି? କଙ୍କଡ଼ା ନବୁ କି ଦିଟା? ନବୁନି ଦିଟା? କ'ଣ କନି? ଖୋଲିବି ନା?
ହଁ।
ଖୋଲିବି, ରଖିଦେବୁ କଙ୍କଡ଼ା, ଖାଇଦେବୁ।
ବେଙ୍ଗ।
ହଁ, ଦେଖୁଛୁ ନା କେତେ ବେଙ୍ଗ। ପଡ଼ ପଡ଼, ଆମେ ଯାଉଛୁ ନଈରେ ଫୋପାଡ଼ିକି ଆସିବୁ। ଆଉ ଟିକେ ଆସେ, ଫୋପାଡ଼ି ଟିକେ ଆସେ, ଆସୁନ। ନଈରେ ଏକୁଟିଆ ଡର ମାଡ଼ିବ। ତ ଏବେ ଆସି ନଈରେ ପହଞ୍ଚିଗଲୁ।
ଏବେ ବେଙ୍ଗ ଗୁଡ଼ା ଫୋପଡ଼ା ହବ ନଈ ମଝିକି, ପୁରା ପାଣି ମଝିକି ଯିବ। ଫୋପାଡ଼ି ଦେବା ଲାଗିଲା ଅଧା ହଉଛି। ତ ଚାଲ ଏବେ ଘରକୁ ଯିବା। ବେଙ୍ଗ ପଳେଇଲେ ପୁଣି କିଛି ଦିନ ପରେ ପୁଣି ପଳେଇ ଆସିବେ ଘରକୁ। ତାଙ୍କୁ ଯେତେ ଗୋଟା ସେ ପୁଣି ପଳେଇ ଆସିବେ। ନେଇକି ନଈରେ ଫୋପାଡ଼ି ଦେନି। ବବୁର ମରି ଯାଇଥିଲୁ ସେ ନଈ ମଝିରେ କିଛି ପଇଲେ। ତ ଯାହା ହଉ, ବେଙ୍ଗ ଟେନସନଟା ନା ପଳେଇଲା। କୁହ ନା, ରାତିରେ ଡେଲି ହଇରାଣ କରୁଥିଲେ। ତ ଫାଇନାଲି ଆଜି ସବୁ ନେଇକି ନଈରେ ପକେଇଦେଲି। ବହୁତ ସାରା ପୁରା ଖୋଜି ଖୋଜି ବ୍ୟାଗ୍ ଫ୍ୟାଗ୍ କୋଉଠି ପଶିଥିଲେ ସବୁ ବାହାର କଲା। ତ ଛାଡ଼ ସେ କଥା। I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye. ସେ ଯେତେ ଟ୍ରାଏ କଲେ ବି ବେଙ୍ଗ ଘରୁ ଯିବେନି। ଆମେ ଏତେ ଖୋଜି ଖାଜିକି, ବୋଉ ଏତେ ବାହାର କଲା, ପୁରା 2 ଜରିଆ ଖଣ୍ଡେ ବାହାର କଲା, ତଥାପି ଆହୁରି ଗୋଟେ ବେଙ୍ଗ ରହିଯାଇଛି। ହେଇ ଦେଖ, ପୁଣି ଗୋଟେ ବେଙ୍ଗ ରହିଯାଇଛି। କେଜାଣି କୋଉଠି ଥିଲା ତାର, ଏଇ ଗୁଣା ବାହାରୁଛି। ଶୋଇଲା ବେଳେ ପୁଣି ଆସିକି ଚଢ଼ିବ ରାତିରେ। ଚାଲ, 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 ଚାଲ।
तेरे संग जिंदगी बदल जाए।